ହାଏ ଫ୍ରେଣ୍ଡ, ଚାଲୁ ହେଇଗଲା ମୋର୍ ସକାଲୁ ରନ୍ଧାବଢ଼ା କାମ୍। ଆରୁ ମୁଇଁ ନିକେ ସବୁଦିନ ନା ପହେଲା ରନ୍ଧାବଢ଼ା କରିଦେସି, ତାର୍ ପରେ ନିକେ ପୂଜା ପାଠ କରି କରି ଟିଫିନ୍ ପତର୍ ଖାଏସି। ବେଲେ ଦେଖ, ଆଜ୍ଞା ଯିବାକେ ତ 9 ବଜେ ଖାଇକରି ଯାଏସନ୍, ତ ଲେଟ୍ ହେଇଯିବା ବଲସି ଆରୁ ପହେଲା ରନ୍ଧାବଢ଼ା କରିଦେସି। ଆରୁ ଏନ୍ତା ରନ୍ଧାବଢ଼ା କରି କରି ଆଜ୍ଞାକେ ଦେଇ ସାରଲେ ମୁଇଁ ବାକି କାମ୍ କର୍ସି। ମୁଇଁ ଭାତ୍ ତ ଗାଲି ଦେଲି ନା, ତାର୍ ପରେ ଦାଏଲ୍ ବି ବସେଇ ଦେଇସେଁ ଗୋଟେ ସାଇଡ଼୍, ଆର୍ ଗୋଟେ ସାଇଡ଼୍ ନିକେ କରଲା ଚିପ୍ସ ବନଉଛେଁ, ଆଲୁ ବି କାଟିଛେଁ, ଭେଣ୍ଡି ବି କାଟିଛେଁ, ବନାବି। ଆର୍ ମୁଇଁ ଯଦି ଏନ୍ତା ରନ୍ଧାବଢ଼ା ନାଇଁ କରବି, ଆଗ୍ଲି ପୂଜା ପାଠ କରବି, ଟିଫିନ୍ ପତର୍ ଖାଏବି ଆର୍ ରାନ୍ଧବି ବେଲେ ତ କେତେ ଲେଟ୍ ହେଇଯିବା। ଆଜ୍ଞାକେ ନିକେ 9 ବଜା ଭିତରେ ମୁଇଁ ରାନ୍ଧି କରି ବି ଦେଇ ନି ପାରେ। ସେଥିର୍ ଲାଗି ନିକେ ପହେଲା ରନ୍ଧାବଢ଼ା କାମ୍ କରିଦେସି, ତାର୍ ପରେ ନିକେ ବାକି କାମ୍ କର୍ସି ଯେ ମକେ ଭଲ୍ ହେସି ନା। ଆଜ୍ଞା ବି ଫୁର୍ସତ୍ ନେ ଖେଇକରି ଯାଇପାରସତ୍, ମୁଇଁ ବି ମୋର୍ କାମ୍ ଫୁର୍ସତ୍ ନେ କରିପାରସି। ମୁଇଁ ସବୁଦିନ ଏକା ହେନ୍ତା କର୍ସି ନା। ଆଜ୍ଞା ଲାଗି ରାନ୍ଧିଦେଲି, ଆଜ୍ଞାକେ ଖାଏବାକେ ଦେଲି। ତାର୍ ପରେ ନିକେ ମୁଇଁ ପୂଜା ପାଠ କଲି, ଟିଫିନ୍ ପତର୍ ଖିଆଲି ଆର୍ ଫେର୍ ରାନ୍ଧୁଛେଁ। ଭାତ୍ ଗାଲ୍ଲି ନା, ତାର୍ ପରେ ଭେଣ୍ଡି ଖଟା ବି ରାନ୍ଧି ସାର୍ଲି ନା। ଆରୁ ମୁଇଁ ଛତି, ଆମ ଘରେ ଛତି ଫୁଟିଥିଲା ଆଜି, ଦୁଇ ତିନିଟା ଛତି ଫୁଟିଥିଲା। ସେଥିନେ ନିକେ ଆଲୁ ଗୁଟେ, ପିଆଜ ଦୁଇଟେ କରି କରି ମୁଇଁ ଛତି ଭାଜୁଛେଁ। ଦୁଇଥର ରାନ୍ଧବାଟା ନିକେ ମୁଡ଼୍ କିନ୍ଦିରି ଗଲା ପରି ଲାଗ୍ସି। ଆରୁ ଦେଖ, ସଖାଲୁ ତ ଭାତ୍ ରାନ୍ଧବ ଦୁଇଥର, ଦାଏଲ୍ ସିନା ଗୁଟେ ସଙ୍ଗେ ରାନ୍ଧିଥିବ ନା, ବାକି ତରକାରୀ ପତର୍ ତ ଫେର୍ ଡବଲ୍ ରାନ୍ଧବାର୍ ପଡ଼୍ସି। ତ ଏନ୍ତା ରାନ୍ଧବା ଠାନେ ଏକା 12 ବାଜି ଯାଏସି। ଜଣେ ଲୋକ୍ ଏନ୍ତା ଦୁଇଥର ତିନିଥର ରାନ୍ଧବ ବେଲେ ତ 12 ବାଜ୍ବା ନା। ତ ନିକେ ଆର୍ ଅଲଗା କାମ୍ କର୍ବାକେ ଇଚ୍ଛା ବି ନାଇଁ ଲାଗେ, ଫେର୍ ବି କରବାର୍ ପଡ଼୍ସି, ନାଇଁ କଲେ ବି ତ ନାଇଁ ହୁଏ ନା ବୋଲିକରି। ମୁଇଁ ଚୁଲ୍ନେ ରାନ୍ଧୁଛେଁ ବେଲେ ଆଜି ବର୍ଷା ନାଇଁ ହେବାର୍, ବର୍ଷା ହେଇଥିଲେ ଆଜି ବି କଦରେଇଥିତି ଆର୍ ଗ୍ୟାସ୍ନେ ରାନ୍ଧିଥିତି ନା। ଆଜ୍ଞା ଲାଗି ତ ଗୋଟେ ଥର ଗ୍ୟାସ୍ନେ ରାନ୍ଧିଦେଲି, ଖାଇଲେ ଆରୁ ସେମାନେ ଗଲେ ନା ତାକର୍ କାମ୍ନେ। ଆରୁ ଜୁଏ ଥିଲା ଚୁଲ୍ନେ, ମୋର୍ ଶାଶୁ ଶ୍ୱଶୁର୍ ଗରମ୍ ପାଏନ୍ ଗାସତ୍, ତ ତାକର୍ ଲାଗି ପାଏନ୍ ତପା ହେଇଥିଲା, ତ ଚୁଲ୍ ଜଲୁଥିଲା, ତ ମୁଇଁ ଚୁଲ୍ନେ ରାନ୍ଧିଦେସି ନା, ବର୍ଷା ତ ନାଇଁ ହେବାର୍ ବେଲି ଆରୁ ଚୁଲ୍କେ ବେଟି ଆନ୍ଲି ଆର୍ ରାନ୍ଧୁଛେଁ। ଆର୍ ଅଷାଢ଼ ମାସେ ତ ଏନ୍ତା ବର୍ଷା ମାସେନେ ଚୁଲ୍ନେ ବି ଅଧିକାଂଶ ରାନ୍ଧି ନି ହୁଏ ନା, ବେଲେ ବର୍ଷା ହଉଥିଲେ ତ ଚୁଲ୍କେ ଆନା ଜାନା କର୍ବା ଲାଗି ବିଛନା ପିଆନ୍ ଥିପ୍ସି, ସେଥିର୍ ଲାଗି ବର୍ଷା ମାସେ ଟିକେ ବର୍ଷା ହଉଥିଲେ ଚୁଲ୍ନେ ନି ରାନ୍ଧୁନା, ଆର୍ ବର୍ଷା ନି ହେଲେ ଚୁଲ୍ନେ ରାନ୍ଧବି।
ମୋର୍ ରନ୍ଧାବଢ଼ା ବି ସରିଗଲା ନା। ତାରପରେ ଏବେ ଭାତ ଶାଗ ସବୁ ଘରକେ ଦୁହାରସି ଆରୁ ଲଟକା ଚିଟକା ହେଲା ଖୁରିକିନା ସବକେ ମଜା ଘଷା କରବି, ତାରପରେ ଖାନା ପିନା କର୍ମୁ। ରାନ୍ଧି ସାରିଲାକେ ମୁଇଁ ଜୁଏ ଜୁଆ ଲିଭେଇ ଦେଲି ଆର୍ ସବୁ ନଖି ତବଲାକେ ବେଟି ନଉଛେଁ। ଆରୁ ଭାତ୍ ମନକେ ବି ଭାତ୍ ଶାଗ୍ ରାନ୍ଧାଟା ସବକେ ଦୁହାରି ଦେସି। ତାର୍ ପରେ ନିକେ ଧୁଆ ମଜା କରବି ଆରୁ ଖାନା ପିନା କର୍ମୁ। ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ତ ବର୍ଷା ନେଇ ହିର୍, ମେଘୁଆ ପାଗ କରିଛେ। ଆଜି ଆମର୍ ବାବୁ ହଇରାଣ ହେଇଗଲା। ବେଲେ ଭବାନୀପାଟଣା ଯାଉଥିଲା ଆରୁ ଷ୍ଟେସନ୍କେ ଯାଇଥିଲା, ବସ୍ ଷ୍ଟାଣ୍ଡକେ, ଆର୍ ସେନୁ ଜାନ୍ଲା ଯେ ଏନ୍ତା ଧର୍ମଗଡ଼ ଜୁନାଗଡ଼ ମଝିରେ ବ୍ରିଜ୍ ଗୁଟେ ଭାଙ୍ଗି ଯାଇଛେ, ବସ୍ ମାନେ ନେଇ ଆସବାର୍ ବେଲାକେ ଆର୍ ପଲେଇ ଆସ୍ଲା, ଯାଇ ନି ପାର୍ଲା। ଏବେ ବର୍ଷା ମାସ ହେଲା ଯେ ଏନ୍ତା ସମସ୍ୟା ମାନେ ହେବା ନା। ବର୍ଷା ହେଲେ ତ ପୁଲିଆ ଭାଙ୍ଗ୍ବା, ବ୍ରିଜ୍ ଭାଙ୍ଗ୍ବା ବେଶୀ ବର୍ଷା ହେଲେ। ଆର୍ ଲଗାତାର ତ 2-3 ଦିନ ବର୍ଷା ହେଲା ତ ହେବା ନା ହେନ୍ତା। ଆର୍ ବସ୍ ବି ତ ଆସ୍ବାଟା ବ୍ରିଜ୍ ଭାଙ୍ଗିଛେ ବେଲେ ତ ଆସିନି ହୁଏ ନା। ବାଇକ୍ ହେଲେ ସିନା ପଲେଇ ଯିବା, ଏଡ଼କି ବୁଡ଼ା ବସ୍ ତ ନେଇ ଆସି ହୁଏ ନା। ଆର୍ ଆଜ୍ଞା ବି ନେଇ ଦେଇଥିତେ ସକାଲେ, ବେଲେ ଛୁଟି ଛୁଟା ନି ଆନିଥି, ସେଥିର୍ଲାଗି ଆଜ୍ଞା ବି ନେଇ ଦି। ଆର୍ ବାଇକ୍ ନେ ଯିବାଟା ବି ଅସୁବିଧା। ବେଲେ ଦେଖ, ସକାଲୁ ସିନା ବର୍ଷା ନି ହେବାର୍, କେନ୍ ବାଟେ ଘାଟେ ଯାଇଥିବ, ବର୍ଷା ହେଇଗଲେ ଫେର୍ ହଇରାଣ ହେବାର୍ ପଡ଼୍ସି। ନିଜେ ସିନା ରେନିକୋଟ୍ ପିନ୍ଧବ, ଯେନ୍ ବେଗ୍ ପତର୍ ଧରିଥିବ ସେଟା ତ ଭିଜିଯିବା ନା, ରେନିକୋଟ୍ ତ ଏଠା ବି ନି ହୁଏ ନା। ସେଥିର୍ ଲାଗି ବି ଏନ୍ତା ନି ଦେବାକେ ନେଇ ବୋଇଲେ ବସ୍ନେ ଯିବୁ ନା ବୋଲିକରି କହେଲେ। ଆର୍ ଗଲାଥର ବି ହେନ୍ତା ଯାଉଥିଲା ଆର୍ ବାଟନୁ ଫିରି ଆସିଲେ, ବେଶୀ ବର୍ଷା ହେଲା ଯେ। ହେନ୍ତା ହଇରାଣ ହେବାର୍ ପଡ଼୍ସି। ସେଥିର୍ଲାଗି ବସ୍ନେ ଯିବା ଲାଗି ବାବୁ ବି ଇଚ୍ଛା କରିଥିଲା, ବସ୍ନେ ଯିବି ନା ବୋଲୁଥିଲା। ବସ୍ ଆସିଥିଲେ ସକାଲେ ଏକା ବାବୁ ଯାଇଥିତା ନା ଭବାନୀପାଟଣା, ଅଡ଼ୁ ପହଁରେ ନି ଯାଇଥିତା। ଆରୁ ଏନ୍ତା ବସ୍ ତ ନି ଆସି, ଦୁଇଟା ବସ୍ ଷ୍ଟାଣ୍ଡକେ ଯାଇଥିଲା ବସ୍ ବସ୍ବା ଲାଗି। ହେଲେ ଗୁଟେ ସାଇଡ଼୍ ବାଟେ ନି ଆସ୍ବାର୍ ହେଲେ ଆର୍ ଗୁଟେ ସାଇଡ଼୍ ବାଟେ ବି ଆସୁଥିବା ବୋଲିକରି, ହେଲେ ସେ ବାଟେ ବି ନି ଆସି। ଆରୁ ସେନେ ଏକା ଜଣା ପଡ଼୍ଲା ଯେ ବସ୍ ଏନ୍ତା ନି ଆସେନା, ବାଟେନେ ଜୁନାଗଡ଼ ଧର୍ମଗଡ଼ ମଝିନେ କେନ୍ ଲଗେ ବ୍ରିଜ୍ କି ପୁଲିଆ ଯେ ଖରାପ ହେଇଯାଇସେ ବୋଲିକରି କହେଲେ, ତ ପଲେଇ ଆସ୍ଲା। ତାର୍ପରେ ଆମର୍ ଗାଁର୍ ଲୋକ୍ ଜଣେ ନିକେ ଭବାନୀପାଟଣା ଯାଉଛନ୍ ଯେ ଆଜ୍ଞା ଜାନ୍ଲା କି ଫୋନ୍ କଲେ ଯେ ଆନି ଆସିଥିଲେ, ସାଙ୍ଗେ ଯିବ ବୋଲିକରି କହେଲା କି ଘର୍କେ ଆନି ଆସିଥିଲେ, ସାଙ୍ଗେ କରି ଯାଉଛନ୍। ଆମର୍ ଇ ବେସିନ୍ ନିକେ ଦୁଇଥର ବନାଲା କେ କରି ବନ୍ଲା। ବେଲେ ଗୁଟେ ଦିନ ଆଗେ ବନେଇଥିଲେ ନା, ନି ହେଲା। ତାର୍ପରେ ନିକେ ଆଜି ଆସିକରି ଫେର୍ ବନେଇ ଦଉଛନ୍। ପାଣି ଟିକେ ଏନ୍ତା ସ୍ଲୋ ଆସୁଥିଲା, ଭଲ୍ସେ ନେଇ ଆସୁଥିଲା ନା। ଗୋଟେ ଥର ତ ଏନ୍ତା ନୂଆ ପାଇପ୍ ପୁପା ଖୋଲିକରି ଭିରେଇଥିଲେ ବି ଭଲ୍ସେ ନେଇ ଆସୁଥି। ତାର୍ପରେ ସବୁ ଖୋଲିଲେ ଆର୍ ଆଜି ଭଲ୍ସେ ଭିରାଲାକେ ପାଣି ଟିକେ ଭଲ୍ ଆସୁଛି। ଆମର୍ କ୍ଷେତ୍ର ପହ୍ଲା ରୁପା କାମ୍ ଆରମ୍ଭ ହେବାନା ଯେ ଗାଡ଼ି ଲୁଟର୍ ଭିରେଇ କରି ସଜାସୁଜି କରୁଛତ୍। ଆରୁ ଘରେ ନେ ଗାଡ଼ି ଥିଲେ ନିକେ ଏନ୍ତା ଏନ୍ତା ଗାଡ଼ି ମାନେ ଥିଲେ ଛନ୍ ଛନ୍ କେନ୍ତା ଟିକେ ଟିକେ ଚେକ୍ କରୁଥିବାର୍ ପଡ଼୍ସି ନା। ମେକାନିକ୍ ଲୋକ୍କେ ନେଇଥିଲେ ଆର୍ ବନାଲେ ଆରୁ ଆନ୍ଲେ, ଫେର୍ ବି ମେକାନିକ୍ ବନେଇଥିଲେ ବି ତ ନିଜେ ବି ତ ଗୋଟେ ପାର୍ଟ ଦେଖ୍ବାର୍ ପଡ଼୍ସି। ତ ଦେଖୁଛନ୍ ବାପେ ପୁଏ। ଭାଞ୍ଜି ଚା ନି ପିଏ, ମୁଇଁ ମ୍ୟାଗି ଖିଆବି ବୋଇଲେ ଆର୍ ସାଙ୍ଗେ ସାଙ୍ଗେ ମ୍ୟାଗି ଘିନି ଆନ୍ଲେ ଆର୍ ବନଉଛନ୍। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।